ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ବ୍ଲଗକୁ ସ୍ୱାଗତ। ତେଣୁ ଆମେ ଅଟୋ କୁଆଡ଼େ ଯାଉଛୁ, ତମେ ଆପଣମାନେ ଜାଣିବେ ଆମେ କୁଆଡ଼େ ଯାଉଛୁ ବୋଲି। ତମେ ସେଠୁ ତ ପଳେଇ ଆସିଲୁ, ତମ ମାଆଙ୍କ ଝିଅଙ୍କ ଘରୁ ତ ପଳେଇ ଆସିଲୁ। ଆଉ ଏପଟେ ସମସ୍ତ ପଙ୍ଗୁମାନେ ତ ବସିଛନ୍ତି, ଆଉ ସବୁ ଏପଟରେ। ତେଣୁ ଆମେ ବି ଯାଉଛୁ। ସବୁ ଏପଟେ ତ ପୁରା ବଢ଼ିଆ ବଢ଼ିଆ, ପୁରା ଭିଉଟା ପୁରା ଅଲଗା ପ୍ରକାର ହିଁ ଅଛି। ତ ଚଲନ୍ତୁ, ଆମେ କୁଆଡ଼େ ପହଞ୍ଚୁଛୁ ତ ଆପଣମାନେ ଗଲେ ଜାଣିବେ। ଫାଇନାଲି ଆମେ ଆସି ପହଞ୍ଚିଯାଇଥିଲୁ ମୋ ମାଆଙ୍କ ଅଜାଙ୍କ ଘରେ। ତେଣୁ ଅଜା ତ ନାହାନ୍ତି, ଆଈ ତ ଅଛନ୍ତି ନା। ତେଣୁ ପହଞ୍ଚିଯାଇଥିଲୁ। ପଛ ଦେଖାଯିବେ। ହଁ, ମାଆଙ୍କ ମାମୁଁ ଝିଅ ତ ଟିକେ ନାକରୁ ହେଇଛି। ତେଣୁ ୟାର ବହୁତ ମଜାଳିଆ। ଆଉ ସମସ୍ତେ ଯାଇଛନ୍ତି ସ୍କୁଲ। ମା ଖାଲି ସକାଳୁ ଏଇ ଫ୍ୟାନ୍ ଆସିଲା ବନ୍ଦ। ତେଣୁ ଆମର ତ ଆସିକି ମାନେ କାଲି ରାତିରେ ପୁଣି ମେଘ ହେଲା ତ ଶୁଆ ତ ପୁରା ଠିକ୍ ହେଇନଥିଲା। ସେଠି ଆସିକି ମୁଁ ପୁରା ଲାଗି ପଡ଼ିଥିଲା ଶୋଇବା ପାଇଁ। ଆଉ କ'ଣ ତା କେ ଆଣୁଛନ୍ତି ପୁରା ଖେଳିତ ସେମାନେ। ନା ନା, ଫ୍ୟାନ୍ ଚାଲିବନି, ଫ୍ୟାନ୍ ଚାଲିବନି।
ଖଣ୍ଟା ଲେଲେ ଲାଗେ ରୁବି।
ତ ଫାଇନାଲି ସବୁ ସରିଲାକୁ ତ ଆମେ ବଜାଇଛୁ ଖାଇବା ପାଇଁ। ତେଣୁ ସମସ୍ତେ ବଜାଇଛନ୍ତି। ତେଣୁ ଏପଟେ ବି ଅଛି ତରକାରୀ ପୁରା ଜବରଦସ୍ତି ହେଇଛି।
ଆଉ ପିଆଜ ଆଉ।
ତ ଆମର ତ ଫାଇନାଲି ଖିଆ ସରିଯାଇଛି। ତେଣୁ ମୋ ମାଆଙ୍କ ଆଈର ଖାଇବା ବସିଛନ୍ତି। ତେଣୁ ଏଠି ମେଘ ଯୋଗୁରୁ ଶାନ୍ତି ଲାଗୁଛି। ତ ମୋ ଆଈ ଏକା କହୁଥିଲେ ଯେ ଏଠି ବହୁତ ଜୋର ହିଁ ଗରମ। ତେଣୁ ଏପଟରେ ଆଈ ଯାଇ ଖାଇବା ପାଇଁ ବସିଛନ୍ତି, ଦେଖା ଚାଲନ୍ତୁ।
ଆଚାରେ ପୁରା ଡିଜେ ଲାଇଟ୍
ଡିଜେ ଲାଇଟ୍, ସେ ଇଏ ତାର ବସି ଗୀତ ଗାଉଛି।
ଆଚ୍ଛା।
ତ ଫାଇନାଲି ଏପଟରେ ଆମର ଖିଆଖୁଇ ସାରିକି ପଳେଇ ଆସିଥିଲୁ ଛାତ ଉପରକୁ, କାହିଁକିନା ଯିବା ଟାଇମ୍ ହେଇଗଲାଣି ଘରକୁ। ଏବାଟେ ବର୍ଷା ବି ପକଉଛି। ଏମାନେ ଆସିକି ଛାତ ଉପରେ ଗୁଡ଼ୁ ଗୁଡ଼ାଣି ଖାଉଥିଲେ। ଏ କି ଫୁଲ?
ସେଇ ଗଛରେ ମୁଁ ହିଁ ଦେଲି ଥାକ ଥାକିଆ ଫୁଲ।
ସବୁ ଆସିକି ଫୁଲ ଫୁଲ ତୋଳା ତୋଳି କରୁଛନ୍ତି। ସେ ବହୁତ ଫୁଲ ହିଁ ହେଇଛି। ସେ ଆଗରୁ ବହୁତ ଫୁଲ ହେଉଥାଏ ଏବାଡ଼େ। କାଇଁ ସେ ଗଛ କାଇଁ? ହଁ, ସରି, ଡରି ଜାଗାରେ। ତେଣୁ ମେଘ ବି ଉଠେଇଛି, ବର୍ଷା ପକଉଛି। ତେଣୁ ଆମେ ଯାଉ ଆମ ଘରକୁ, କାହିଁକି ନା ଟାଇମ୍ ହେଲାଣି, ଆଉ ରହିବୁନି, ଟ୍ୟୁସନ୍ ଅଛି, ଯିବା।
ଏଟା କିସ ଇଏ ଗଦାମ୍ବୁ ତା ମନ୍ଦିର।
ତ ଫାଇନାଲି ଆମେ ବସ୍ ଧରି ନେଇଛୁ। ବସ୍ ଆସିକି ବଜାଇଛୁ। ତେଣୁ ମୁଁ ଝରକା ପାଖରେ ବସି, କାହିଁକିନା ବସ୍ରେ ହିଁ ବହୁତ ବାନ୍ତି ହୁଏ, ସେଥିପାଇଁ। ତ ଆମ ପାଇଁ ପଛରେ ସିଟ୍, ପଛରେ ହିଁ ବେଷ୍ଟ ଅଧିକା। ତେଣୁ ଘରକୁ ପହଞ୍ଚେ, କ'ଣ ସବୁ ହେଇଛି ଦେଖିବା। ତ ଫାଇନାଲି ଆମେ ଆମ ଘରକୁ ତ ଆସିକି ପହଞ୍ଚି ଯାଇଛୁ। ତ ଆସିକି ମଥାରେ ତେଲ ଦେଇ ପୁରା ଠାକୁରରେ ମଥା ଯେହେତୁ ନଖଲା ଥିଲା, ତ ଥଣ୍ଡା ତ ପୁରା ଅଲଗା ପ୍ରକାର ଧରିଛି। ତ ଆମେ ନ ପହଞ୍ଚୁଣୁ ଆମେ ତ ଘିନି ପଳେଇ ଆସିଥିଲୁ ଜଳେଶ୍ୱରରୁ ବିରି ବଡ଼ା ସାଙ୍ଗରେ ଆଳୁଦମ। କେମିତି ଟେଷ୍ଟ ହେଇଛି ନା? ତାର ବସି ଖାଉଛନ୍ତି। ଭୋକ ତ ବହୁତ ଜୋରେ ଲାଗିଛି, କାହିଁକିନା ଭାତ ଖାଇକି ପୁରା ଆମେ ପଳେଇ ଆସିଲୁ ନ ଶୋଇକି ପୁଣି। ମୋତେ ଦିଅ। ଆମେ ବି ବସିକି ଖାଇବୁ। ତେଣୁ ଏପଟରେ ଆଜି ବହୁତ ଜୋରସେ ମେଘ ହେଇକି ପୁରା ଯାଇଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମ ସହିତ ଖିଆ ସାରି ଦେଇଥିଲୁ। ତେଣୁ ଏବେ ଆମ ବେଞ୍ଚ ପୁରା 8:30 ହେଇଛି, କାହିଁକିନା ଶୋଇପଡ଼ିଲୁ। ଆଉ ଆଜି ଯେ ବସ୍ରୁ ଆସି ପୁରା ହାଲତ ପୁରା ଢିଲା ହେଇଯାଇଛି। ଆଉ 3 ଦିନ କାଳ ନିଦ ତ ଶାନ୍ତି ହେଇନାହିଁ। ସମସ୍ତେ ଶୋଇପଡ଼ିଲେଣି, ତ ମୁଁ ବି ଶୋଇପଡ଼ିବି। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।